କେମିତି ଯିବା, କୁଆଡ଼େ ଯିବା, କ'ଣ କରିବା, କେଉଁଠିକି ଯିବା, କେତେବେଳେ ଯିବା? ଆରେ ବାବା, ଆଜି ଆମେ ଆକ୍ଚୁଆଲି ଯାଉଛେ କୁଆଡ଼େ?
Good morning. କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ କୁଆଡ଼େ ଆମେ ବାହାରିଲୁ। ଆକ୍ଚୁଆଲି ଏଇ ଯେଉଁ ଜାଗାଟା ନା, ଆମେ ଏଇଠୁ ଯେଉଁ ବାହାରିଲୁ, ଏଇଠି ଆମର ଆଉ ଗୋଟେ ବି ଘର ଅଛି। ମୁଁ ଆପଣଙ୍କୁ କେତେବେଳେ ଫ୍ରି ଟାଇମ୍ ପାଇଲେ ଏଇଠାର ଗୋଟେ ହୋମ୍ ଟୁର୍ ବି ନିଶ୍ଚୟ ଦେଖେଇବି। ତ ଆମେ ଚାଲିଲୁ, ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛୁ ଆଜି। ଗୋଟେ ଜାଗାକୁ ଇନ୍ the sense, ମୁଁ ସସ୍ପେନ୍ସ ରଖିବିନି, ମୁଁ କହିଦେଉଛି। ଆକ୍ଚୁଆଲି ଆମେ ଟିକେ ଆଜି ଡକ୍ଟରଙ୍କ ପାଖକୁ ଯାଉଛୁ। ତ ଗୁନାଙ୍କର କିଛି ସ୍କିନ୍ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଆମେ ସ୍କିନ୍ ଡକ୍ଟରଙ୍କ ପାଖକୁ ଟିକେ ଯାଉଛୁ। ତ ଆକ୍ଚୁଆଲି ସେ ତାଙ୍କର ଆଗରୁ ବି ଏମିତି ଥରେ ହେଇଥିଲା। ତ ଆମେ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଆମେ ତାଙ୍କର ପାଖକୁ ହିଁ ରିପିଟେଡ଼ଲି ଯାଉଛୁ। ଆକ୍ଚୁଆଲି ଆମେ ଗଲା କାଲି ଯାଇଥିଲୁ, କିନ୍ତୁ ଆମେ ତାଙ୍କର ଦେଖା ପାରିଲୁନି, ମାନେ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆଉ ଦେଖା କରିପାରିଲୁନି ତାଙ୍କୁ, ସେ ପଳେଇଗଲେ। ତ ତେଣୁକରି ଆମେ ରିପିଟେଡ଼ଲି ଆଜି ଆଉ ଥରେ ଯାଉଛୁ। ମୁଁ ଆଜି ଟିକେ ଜଲ୍ଦି ଯାଉଛୁ ତାଙ୍କୁ ଦେଖା କରିବା ପାଇଁ। ତ ଆମେ ଚାଲୁ ତାଙ୍କ ଡକ୍ଟରଙ୍କ ପାଖକୁ। ତ ସେଇଠି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ। ଆକ୍ଚୁଆଲି ଆମେ ଯାଉଛୁ ଯେ ଓଲ୍ଡ ଟାଉନ୍। ତ ଓଲ୍ଡ ଟାଉନ୍ ହିଁ ସେ ଡକ୍ଟର ବସୁଛନ୍ତି। ତ ଭୁବନେଶ୍ୱରରେ ଯେଉଁମାନେ ଥିବେ, ସେମାନେ ତ ନିହାତି ଓଲ୍ଡ ଟାଉନ୍ ଜାଣିଥିବେ, ସବୁଠୁ ପୁରୁଣା ଜାଗା। ତ ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଏଇଟା ହେଉଛି ମୋ ସ୍କୁଲ। ମୁଁ କ୍ରସ୍ କରିଗଲା, ଏଇ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମ ସ୍କୁଲର ମଠ। ଆକ୍ଚୁଆଲି ରାମକୃଷ୍ଣ ମିଶନ ପରମହଂସ ଆମ ସ୍କୁଲର ମଠ। ତ ପୁରୁଣା ଜାଗା, ପୁରୁଣା ମାନେ ସବୁ ଦେଖିଲେ ନା ବହୁତ ଖୁସି ଲାଗେ। ମୁଁ ଯେବେ ବି ଏଇ ରୁଟ୍ ଦେଇକି ଆସେ, ମୋ ସ୍କୁଲକୁ ମୁଁ ଦେଖେ, ମାନେ ଭଲସେ ପୁରା ଏମିତି ଝାଙ୍କିକିନା ଦେଖେ, ମୋତେ ବହୁତ ମଜା ଲାଗେ। ତ ଏବେ ଆସି ଆମେ ପହଞ୍ଚିଗଲୁଣି ଆକ୍ଚୁଆଲି ସେଇ କ୍ଲିନିକ୍ ପାଖରେ। ତ ସେଇଠି ଆକ୍ଚୁଆଲି ସବୁବେଳେ ବହୁତ ଗହଳି ରୁହନ୍ତି। ବହୁତ ଛୋଟ ଜାଗାଟା, ସେଥିପାଇଁ ବହୁତ ଗହଳି ରହନ୍ତି। କିନ୍ତୁ ଆକ୍ଚୁଆଲି ଏଇଠିକି ଆସିବା ପାଇଁ ଇଚ୍ଛା ନହେଲେ ବି ସେ ଡକ୍ଟର ଆକ୍ଚୁଆଲି ଏଇଠି ହିଁ ବସନ୍ତି। ତେଣୁକରି କ'ଣ କରିବା, ଆଉ କେଉଁଠି ବି ନାହିଁ, ତ ସେଥିଲାଗି ତାଙ୍କୁ ଏଇଠି ଦେଖା କରିବା ପାଇଁ ହିଁ ଆସିବା ପାଇଁ ପଡ଼େ। ତ ଦେଖନ୍ତୁ ଆକ୍ଚୁଆଲି କେତେ ଗହଳି ହେଇଛି ଏଇଠି। ତ ମୁଁ ଏଠି ଠିଆ ହେଇଛି, ଗୁନା ଯାଇଛନ୍ତି ବୁଝିବା ପାଇଁ ଆମର କେତେ ନମ୍ବର ହେଇଥିଲା ଆଉ ଫିସ୍ ଭରିବା ପାଇଁ। ତ ତାପରେ ଦେନ୍ ଭିତରକୁ ମୁଁ ଯିବି, ଆମେ ମ୍ୟାଡ଼ାମକୁ ଦେଖା କରିବୁ। ଦେଖନ୍ତୁ, ଯଦି କେହି ଜାଣିନଥିବେ, ମୁଁ ଆପଣଙ୍କୁ କହିଦେଉଛି, ଡକ୍ଟର ଶୈଳବାଳା, ଯିଏ ପେଡ଼ିଆଟ୍ରିକ୍ କନସଲଟାଣ୍ଟ, ବହୁତ ପୁରୁଣା ଡକ୍ଟର ସେ, ଆଉ ତାଙ୍କ ହାତ ବି ବହୁତ ଭଲ। ତାଙ୍କୁ ବହୁତ ମାନେ ତାଙ୍କୁ ଏଜ୍ ବି ହେଇଗଲାଣି। ତ ସିଏ ବି ଏଇଠି ବସୁଛନ୍ତି। ଆକ୍ଚୁଆଲି ମୁଁ ଏଇ ଜାଗା ନାଁଟା ବି କହିଦେଉଛି, ଏଇଟା ହେଉଛି ବାପୁଜୀ ଏକ୍ସରେ, ରଥ ରୋଡ଼ରେ। ଆପଣ ଯଦି କେହି ବି ଚାହୁଁଥିବେ ତାଙ୍କୁ ଛୋଟ ପିଲାମାନଙ୍କ ଲାଗି, ଯେଉଁମାନେ ଭୁବନେଶ୍ୱର ଭିତରେ ରହୁଛନ୍ତି, ଛୋଟ ପିଲାମାନଙ୍କ ଲାଗି କନସଲ୍ଟ କରିବା ପାଇଁ, ତ ଡକ୍ଟର ଶୈଳବାଳା ଗୋଟେ ବହୁତ ଭଲ ଡକ୍ଟର। ତ ମାନେ ବହୁତ ଏଜ୍ ବି ହେଇଗଲାଣି ତାଙ୍କୁ, ସେ ବହୁତ ପୁରୁଣାରୁ ଦେଖନ୍ତି। ତେଣୁକରି ଆପଣ ଆସିକି ତାଙ୍କୁ ଏଇଠି କନସଲ୍ଟ କରିପାରିବେ, ଦେଖିପାରିବେ ବି। ତ ଦେଖନ୍ତୁ, ଗୋଟେ ସୁନ୍ଦର ଜାଗା ଦେଖାଗଲାଣି, ଲିଙ୍ଗରାଜ ମନ୍ଦିରଙ୍କ ନେତ ଦେଖାଗଲାଣି, ତ ବାବାଙ୍କର ନେତ ଦେଖାଗଲାଣି। ତ ଆମେ ଆଜି ଆସିଛୁ ଓଲ୍ଡ ଟାଉନ୍। ତ ଦେଖୁଥିବେ, ଯେଉଁମାନେ ଓଲ୍ଡ ଟାଉନ୍ ଏରିଆର, ସେମାନେ ମୋର ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ଏଇପଟେ ସବୁ ରୁହନ୍ତି, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଥିବେ। ତ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ନିଜ ଏରିଆକୁ ଟିକେ ଦେଖି ନିଅନ୍ତୁ ମୋ ବ୍ଲଗ୍, ତ ମାନେ ବ୍ଲଗ୍ ଜରିଆରେ। ତ ଏଇଟା ହେଉଛି ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ପାଚେରୀ। ମୁଁ କେବେ ଯଦି ଓଲ୍ଡ ଟାଉନ୍ ଆସିବି, ତ ମୁଁ ଆପଣଙ୍କୁ ଲିଙ୍ଗରାଜ ମନ୍ଦିରର ଗୋଟେ ସୁନ୍ଦର ବ୍ଲଗ୍ କରିକି ସେୟାର କରିବି, ନିଶ୍ଚୟ ଟ୍ରାଏ କରିବି। ତ ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ଏଇଠି ଲିପ୍ ବାମ୍ ଲଗେଇଥିଲି, ମୋର ହ୍ୱାଇଟ୍ କଲର୍ ମାସ୍କରେ ନା ସବୁ ଛପି ଯାଇଛି। ତ ଆକ୍ଚୁଆଲି ଆଜି ଆମେ ଆସିଥିଲୁ ଗୁନାଙ୍କର ମୋର ଡକ୍ଟର ପାଖକୁ। ତାଙ୍କର ଆକ୍ଚୁଆଲି କିଛି ସ୍କିନ୍ ପ୍ରୋବ୍ଲେମ୍ ଥିଲା। କାଲି ଆକ୍ଚୁଆଲି ଆମେ ଆସିଥିଲୁ, କାଲି ଏତେ ମାନେ ଘରୁ ବାହାରିଲୁ, ତାଙ୍କର ଆକ୍ଚୁଆଲି ସେ ଆମକୁ 12:30ରେ ଟାଇମ୍ ଦେଇଥିଲେ, ନମ୍ବରିଂ ହେଇଥିଲା, 12:30ରେ ଟାଇମ୍ ଦେଇଥିଲେ, କିନ୍ତୁ ଆମେ ଆସି ପହଞ୍ଚିଲା ବେଳକୁ 12:50 ହେଇଯାଇଥିଲା। ଡକ୍ଟର ପଳେଇ ଯାଇଥିଲେ, ତେଣୁକରି ଆମେ ଆଉ କାଲି ଦେଖେଇ ପାରିଲୁନି। ପଳେଇ ଯାଇଥିଲେ ମାନେ ଆମେ ପହଞ୍ଚିଲା ବେଳକୁ ଜଷ୍ଟ ଡକ୍ଟର ଉଠିକି ପଳେଇଗଲେ, କାରଣ ସେମାନେ ବହୁତ ବହୁତ ଟାଇମ୍ ବସି ପେସେଣ୍ଟ ଦେଖୁଛନ୍ତି, ସେମାନଙ୍କର ପେସେନ୍ସ ରହୁନି। ତ କାଲି ଆମେ ଏତେ ବାଟ ଆସିଲୁ, ଆକ୍ଚୁଆଲି ବହୁତ ମାନେ ଓଲ୍ଡ ଟାଉନ୍ ଆସିଥିଲୁ, ଓଲ୍ଡ ଟାଉନ୍ରେ ହିଁ ସେ ଡକ୍ଟର ବସୁଛନ୍ତି। ତ ସେମାନେ ମାନେ କାଲି ପଳେଇ ଯାଇଥିଲେ। ପୁଣି ଆଜି ଆଉ ଥରେ ଆମେ ଜଲ୍ଦି ଆସିଲୁ, ତ ଆଜି ଦେଖା କଲୁ। ମ୍ୟାଡ଼ାମ୍ ମେଡ଼ିସିନ୍ସ ଦେଲେ, ଯାହା ବି ସବୁ ଆଡ଼ଭାଇସ୍ କଲେ, ସେଗୁଡ଼ା ସବୁ ନେଇକି ଆସିଲୁ। ବାକି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି କି ଏଇଠି ଆକ୍ଚୁଆଲି ଗୁନାଙ୍କର କିଛି କାମ ଥିଲା, ତ ସେ କାହାକୁ ଗୋଟେ ଦେଖା କରିବା ପାଇଁ ଏଇଠୁ ଆସିଥିଲେ। ତ ଏଇଠି ମାନେ ଏଇଠୁ ଜଷ୍ଟ ଆମ ଘର 50 ମିଟର, ମାନେ ଆମ ଘର। ତ ମୁଁ ଆଜି ଯାଉଛି ଟିକେ ଘରକୁ ପଳେଇ ଯିବି ଭାବିଲି, ମାନେ ଏଇଠିକି ତ ଗୁନା ଆସିଛନ୍ତି, ତ ତେଣୁକରି ଏଇଠି ଟିକେ ଘର ପାଖରେ ଦେଖା କରିଦେଇ ଆସିବା, କାରଣ କରୋନା ଏତେ ଦିନ ହେଲାଣି, ମୁଁ ଏଇଠି ମାନେ ଘରକୁ ଯାଇନି।
ତ ଯାହା ମେ ମାସରେ ଯାଇଥିଲି, ତା ପରଠୁ ଆଉ ଘରକୁ ଯାଇନି। ତ ଭାବୁଛି ସେ ଯଦି ଏଇଠି କାମ ଅଛି, ଦେଖା ମାନେ କାମ ଅଛି ତାଙ୍କର, ତ ମୁଁ ବି ଟିକେ ଘର ହେଇକି ଆସିଯିବି ବୋଲି, ଦେଖା କରିଦେଇ ପଳେଇ ଆସିବି ବୋଲି ବାହାରୁ ବାହାରୁ ଭାବୁଛି। ଦେଖିବା କ'ଣ ହେଉଛି। ତ ଆଜି ଦେଖିଲେ ଓଲ୍ଡ ଟାଉନ୍ ଏରିଆ ଆସିକି ବହୁତ ମଜା ଲାଗୁଛି। ମାନେ କ'ଣ କି ପୁରୁଣା, ମାନେ ଏଇ ଏରିଆରେ ମୁଁ ଛୋଟବେଳୁ ବଢ଼ିକି ଚଳିକି ଏଇଠି ମୁଁ କଲେଜ, ସ୍କୁଲ ସବୁକିଛି ମୋର ଏଇଠି କଟିଛି। ତେଣୁକରି ଏରିଆକୁ ଆସିଲେ ନା ମନ ଖୁସି ହେଇଯାଏ। ପୁରୁଣା ଜାଗା, ପୁରୁଣା ରୋଡ଼, ଏଇ ରୋଡ଼ରେ ମୁଁ ଡେଲି ଯିବା ଆସିବା କରୁଥିଲି। ମୋ ସ୍କୁଲ ଥିଲା, ମୋ କଲେଜ ଥିଲା, ମୋର ଜବ୍ ଥିଲା। ଯେବେ ମୁଁ ଜବ୍ କରୁଥିଲି, ବିଫୋର୍ ମ୍ୟାରେଜ୍ ଜବ୍ କରୁଥିଲି, ସବୁବେଳେ ମୁଁ ଏପଟେ ଯିବା ଆସିବା କରେ। ଯାହା ବି ମୁଁ ଆଗରୁ କ'ଣ କି ମାନେ ଯାହା ବି ଘରର ବହୁତ ସାରା କାମ ବି ମୁଁ କରେ, ତ ସେଇ ଟାଇମ୍ରେ ବି ମୁଁ ଏପଟେ ଯିବା ଆସିବା କରେ। କିଛି ବି ମାନେ ହାଟ ହଉ, ସଉଦା ପତ୍ର, ଗ୍ରୋସରୀ ପାଇଁ, ପରିବା ମାର୍କେଟ ପାଇଁ, ସବୁ ପାଇଁ ମୁଁ ଯିବା ଆସିବା କରେ। ତ ଏ ରାସ୍ତାକୁ ଦେଖିଲେ ଆପନାପନ ସା ଆସିଯାଏ, ତେଣୁକରି ଭଲ ଲାଗେ। ତ ଦେଖିବା କ'ଣ ହେଉଛି। ଭାବୁଛି ଯିବି ବୋଲି ଘରକୁ। ଯଦି ଯାଇପାରିଲି, ମୁଁ ଆପଣଙ୍କ ସହିତ ଆଜି ଗୋଟେ ସୁନ୍ଦର ବ୍ଲଗ୍ ସେୟାର କରିବି। ଆମ ଘର ଦେଖେଇବି, ଦେଖିବେ ମୋ ବୋଉକୁ ଦେଖିବେ, ବାପାଙ୍କୁ ଦେଖିବେ। ତ ଆମ ଘରେ ଗୋଟେ କୁନି ପୁଅ ବି ଅଛି। ଆକ୍ଚୁଆଲି ଆମ ଘରେ ଜଣେ ଭଡ଼ା ରହୁଛନ୍ତି, ସେ ପୁଅଟି ବହୁତ ଭଲ ପାଏ ମୋତେ। ତ ସେ ମୋତେ ସବୁବେଳେ ଭିଡ଼ିଓ କଲ୍ କରେ, ଇଏ କରେ। ତ ତାକୁ ବି ମୁଁ ଆପଣଙ୍କ ସହିତ ଦେଖେଇବି। ତ ଚାଲନ୍ତୁ ଦେଖିବା, ଆଉ ମୋ ଖୁସି ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଦେଖନ୍ତୁ, ମୁଁ ଚାଲିଲି ଗୋଟେ ନୂଆ ଜାଗାକୁ। ଏଇଟା ହେଉଛି ହାଟସାହି, ଏଇଟା ହେଉଛି ମହତାବ ରୋଡ଼। ଯେଉଁମାନେ ଜାଣିପାରୁଥିବେ, ଦେଖୁଥିବେ ଏପଟ ଏରିଆ, ଏଇଟା ହେଉଛି ଆକ୍ଚୁଆଲି ଭୁବନେଶ୍ୱର ସବୁଠୁ ପୁରୁଣା ଏରିଆ ହେଉଛି ଓଲ୍ଡ ଟାଉନ୍। ତ ଆମେ ଆସିଗଲୁ। ଏଇଟା ଦେଖନ୍ତୁ କପିଳେଶ୍ୱର ମନ୍ଦିର, ପୋଖରୀ ଦେଖନ୍ତୁ। ଆଉ ଏଇଟା ହେଉଛି କପିଳେଶ୍ୱର ମନ୍ଦିର। ଆଉ ମୁଁ ଏଇଠି ଆକ୍ଚୁଆଲି କହିବା ପାଇଁ ଚାହେଁ କି ଏଇଟା ହେଉଛି ଆମ ଘର। ତ ମୁଁ ଯେହେତୁ ଏପଟେ ଆସିଥିଲି, ଗୁନାଙ୍କର କିଛି କାମ ଥିଲା, ତ ଏପଟକୁ ପଳେଇ ଆସିଲୁ ଟିକେ ଜଷ୍ଟ, କାରଣ ବହୁତ ଦିନ ହେଲାଣି ମୁଁ ଆସିନଥିଲି। ଏଇଠି ପାଖରେ କାମ ଥିଲା, ତ ଏଇଠିକି ସେଥିଲାଗି ପଳେଇ ଆସିଲୁ। ତ ମୁଁ ଯେବେ ବି ଆସିବି ଘରେ ରହିବା ପାଇଁ, କିଛି ଦିନ ପାଇଁ ଯଦି ଆସିଲି, ତ ମୁଁ ଆପଣଙ୍କୁ ଏପଟର ଏରିଆ ବିଷୟରେ ନିଶ୍ଚୟ ବ୍ଲଗ୍ ବନେଇବି, ସେୟାର କରିବି, ଆପଣ ଦେଖିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଘରେ, କ'ଣ କ'ଣ ସବୁ ମୋ ବୋଉ କ'ଣ କରୁଛି। ଇଏ ହେଉଛନ୍ତି ମୋ ମାଇଁ। ହଁ, ତ ମୋ ବୋଉ କ'ଣ କରୁଛି, ଚାଲନ୍ତୁ ଉପରକୁ ଗଲେ ଦେଖିବା।
ଇସୁ କିଏ? ଇସୁ କଣ ଝଡ଼ି ଯାଇଛି? ଇସୁ, ଇସୁ ଝଡ଼ି ଯାଇଛି ପୁରା। ଅନେଇଲୁ, ଅନା ଅନା। ହଁ, କଣଟା ଚାଖିବି? ତୁ ମତେ ମାରୁଛୁ? ବାପା, ବାପା କାଇଁ? ବାପା କାଇଁ?
ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କ'ଣ କରିଛି ସବୁ ଖାଇବା ପାଇଁ। ମୁଁ ତାକୁ ଖାଲି ଜଷ୍ଟ ଅଧଘଣ୍ଟେ ନାଇଁ, ଘଣ୍ଟାଟେ ପୂର୍ବରୁ ମୁଁ ତାକୁ କହିଦେଇଥିଲି ଯେ ମୁଁ ଆସୁଛି ବୋଲି। ତ ଦେଖନ୍ତୁ, ସେ ଭାତ, ମୋ ପସନ୍ଦର ଭେଣ୍ଡି ଭଜା, ଆଉ କଖାରୁ ଶାଗ ରାଇ, ଆଉ ମଟନ୍, ତା ମାନେ ଗୁନାଙ୍କ ଲାଗି ମଟନ୍, ଆଉ ଛତୁ ରାଇ, କେତେ କ'ଣ। ଆଉ ଏଇଟା ଦେଖନ୍ତୁ, ସୁନସୁନିଆ ଶାଗ। ଏଇଟା ମାନେ ମୁଁ ବହୁତ ଦିନ, ମାନେ ବୋଧେ ହୁଏ ଛୋଟବେଳେ ମୁଁ ଖାଇଥିଲି ଗାଁରେ, ତ ମୁଁ ତା ପରଠୁ ଖାଇନଥିଲି। ଦେଖନ୍ତୁ, ମୋ ବୋଉ ସୁନସୁନିଆ ଶାଗ ବି ମୋ ଲାଗି ବନେଇବା ପାଇଁ ଭାଜୁଛି। ସବୁ ସେ କରିଦେଇଛି, ଖାଲି ଏଇ ଶାଗଟା ବାକି ଥିଲା, ତ ସେଇଟା ବି ସେ ବନେଇ ଦେଉଛି ଏବେ, ବାଛୁଛି ବନେଇବା ପାଇଁ। ମାନେ ମୁଁ ଯେତେବେଳେ ଆକ୍ଚୁଆଲି ଘରକୁ ଆସେ ନା, ସେ ସବୁବେଳେ ଏମିତି, ମାନେ ମୁଁ ଆକ୍ଚୁଆଲି ମାନେ କେବେ କାମରେ ଆସିଥିଲେ, କାରଣ ଯେହେତୁ ଭୁବନେଶ୍ୱର ଭିତରେ, ତ ମୁଁ ଆସିଥିଲେ ଏଠିକି ପଳେଇ ଆସିଲି। ଯଦି ବି କେବେ ବି, ମାନେ ଏତେ ତ ଆସେନି, ଅକେଜନାଲି କେତେବେଳେ ଚାଲି ଆସିଲେ, ମାନେ ସେ କେତେ ପ୍ରକାର ଦେଖନ୍ତୁ ସବୁ ବନେଇ ଦେଇଛି। ଏଇଟା ଗୁନାଙ୍କ ଲାଗି ବି ଭଜା ଦେଇଥିଲା, କିନ୍ତୁ ଗୁନା ମନା କଲେ, ନାହିଁ, ତାଙ୍କର ମଟନ୍ ହେଲେ ରେଡ଼ି, ଆଉ ସେ କିଛି ଖାଇବେନି। ତ ଦେଖନ୍ତୁ, ମଟନ୍, ଭାତ, ସାଲାଡ଼, ମୋର ହେଉଛି ଭେଣ୍ଡି ଭଜା, ଭେଣ୍ଡି ଆଉ ପୋଟଳ ଭଜା, ଆଉ ସୁନସୁନିଆ ଶାଗ, ଛତୁ ରାଇ, ଆଉ କଖାରୁ ଡଙ୍କ ପଡ଼ିକି ଗୋଟେ ସନ୍ତୁଳା ହୁଏ ସୋରିଷ ବଘରା ହେଇକି, ସେଇଟା ମୋତେ ବହୁତ ବଢ଼ିଆ ଲାଗେ ବୋଉ ହାତର।
ଧନ, ଲାଇଟ୍ ଲଗେଇଲୁ।
ତ ଦେଖନ୍ତୁ, ସେ ସବୁ ବନେଇ ଦେଇଛି।
ଲାଇଟ୍ ଲଗା।
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରେଡ଼ି କରିକି ରଖିଦେଇଛି ସବୁ ଆମମାନଙ୍କ ଲାଗି।
ଲାଇଟ୍ ଲଗା। ଲାଇଟ୍ ଲଗା।
ତ ଆମେ ଏବେ ବସିକି ଖାଉଛୁ। ତ ଖାଇସାରିକି
ରୁଟି ନା।
ଦେଖିବା କେତେ ଟାଇମ୍ ମୁଁ ଏଠି ସ୍ପେଣ୍ଡ କରିପାରୁଛି, ଆଉ ନାଇଁ ତ କାମ ଅଛି, ଆମେ ପଳେଇଯିବୁ ବହୁତ ଜଲ୍ଦି ଜଲ୍ଦି।
ଲାଇଟ୍ ଲଗା।
ଆକ୍ଚୁଆଲି ମୁଁ ଏ କୁନି ପୁଅ ବିଷୟରେ ଆପଣମାନଙ୍କୁ କହିନି। ଦେଖନ୍ତୁ, ସେ କେମିତି ନାକ ଟେକି ହସୁଛି। ସେ ଗୋଟେ ମୋର ଫେଭରେଟ୍। ଆକ୍ଚୁଆଲି ସେ ଆମ ଘରେ ରହୁଛନ୍ତି ଭଡ଼ାରେ। ତ ତା ମମି ଆଉ ସିଏ ମୋ ସହିତ ବହୁତ ଫ୍ରେଣ୍ଡଲି, ବହୁତ କ୍ଲୋଜ୍।
କ'ଣ ମୋର? ଦେଖୁଥିବେ ତ ମୁଁ ଗୋଟେ ନୂଆ ଜାଗାକୁ ଆସିଛି, ଭାବୁଥିବେ କେଉଁଠି ଏଇଟା। ଏଇଟା ତ ଆମ ଘର ନୁହେଁ, ଏଇଟା ତ ଆମ ଘର ନୁହେଁ। ଇସ୍ୱା ତ ଆକ୍ଚୁଆଲି ଆସିଛି ମୁଁ ଆମ ଘରକୁ, ଆପଣଙ୍କୁ କହୁଥିଲି। ତ ଆପଣ ଆମର ଏଇ ଯେଉଁ ମନ୍ଦିର ଦେଖନ୍ତୁ, ଏଇଟା ହେଉଛି କପିଳେଶ୍ୱର ମନ୍ଦିର। ଯେଉଁମାନେ ଭୁବନେଶ୍ୱର ସେମାନେ ତ ନିହାତି ଜାଣିଥିବେ କପିଳନାଥଙ୍କର ମନ୍ଦିର। ନାଇଁ ତ ଯେଉଁମାନେ ବାହାରେ ସେମାନେ ଜାଣିଥିବେ କି ନାଇଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଆମ ଛାତ ଉପରୁ ଏଇଟା ହେଉଛି, ମାନେ ଏଇ ଛାତଟା ଏଇଟା ଦେଖୁଛନ୍ତି, ଏଇଠି ମୁଁ ସବୁବେଳେ ଯେତେବେଳେ ମୁଁ ବାହାଘର ପୂର୍ବରୁ ଘରେ ଥିଲି, ଏଇଠି ସବୁବେଳେ ସବୁ ପାରିକି ଶୁଏ। ଆଉ ସ୍ପେଶିଆଲି ଯେଉଁ ପୂର୍ଣ୍ଣିମା ଟାଇମ୍ରେ ଯେତେବେଳେ ଜହ୍ନ ପଡ଼ିଥାଏ ନା, ମୋର ଏଇଟା ହେଉଛି ଫେଭରେଟ୍ ପ୍ଲେସ୍। ମୁଁ ମ୍ୟାକ୍ସିମମ୍ ଟାଇମ୍ ଏଇଠି ହିଁ ବିତାଏ। ତ ଭଲ ଲାଗୁଛି ଦେଖିକି ସବୁ। ପୁଣି ଆମର ଏଇଠି ପାଖରେ ଆକ୍ଚୁଆଲି ଏୟାରପୋର୍ଟଟା ଦେଖନ୍ତୁ, ଏଇ ସେପଟଟା ହେଉଛି ଏୟାରପୋର୍ଟଟା, ଏଇଠୁ ବହୁତ ପାଖ। ତ ପ୍ଲେନ୍ ଆସିବ ଯଦି ବାଇଚାନ୍ସ ପାଇଁ ଆସେ ନା, ଶୁଭାଯିବନି କିଛି କଥାବାର୍ତ୍ତା। ଏଇଠି ବହୁତ ପାଖରେ ଯାଏ ପ୍ଲେନ୍। ଆଉ ଆମର ଏଇଠୁ ଘର ପାଖରୁ ସୁନ୍ଦରପଦା ବି ପାଖ। ତ ମୁଁ ଦେଖାଉଛି ଆପଣଙ୍କୁ ଏପଟେ ସବୁ ହାଇଟେକ୍ର ଏରିଆ ଦେଖନ୍ତୁ। ସେ ଯେଉଁ ପାଣି ଯେଉଁ ଦେଖାଯାଉଛି ସେଗୁଡ଼ା ସବୁ ସେପଟେ ସବୁ ହାଇଟେକ୍ର ଆପାର୍ଟମେଣ୍ଟ ଅଛି, ହାଇଟେକ୍ର ଏରିଆ, ମନ୍ଦିର। ଇସୁ, ହାଇ କରିଦେ।
ହାଇ ସିଲୁ ଆଣ୍ଟି, କି ଫୋନ କରିଲା?
ରହିବେ ଆ କହୁଛି। ଇସୁ କ'ଣ କହୁଛି? ହାଇ ଆଉ ଥରେ କହିଦେ।
ହାଇ ସିଲୁ
ଆଣ୍ଟି ପଳେଇବ ଏଇନା, ଆ ଯିବା। ମୁଁ ଯାଉଛି, ବହୁତ ଲେଟ୍ ହେଇଗଲାଣି। ନେକ୍ସଟ ଯେବେ ଆସିବି ତ ଗୋଟେ ହୋମ୍ ଟୁର୍ କରିବି ମୁଁ ଆମ ଘର ବିଷୟରେ, ଏଇଠି ଏରିଆ, ଏପଟ ଏରିଆ ସବୁ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି, ତ ଦେଖିବେ। ତ ମୁଁ ଏବେ ଚାଲିଲି, ଟାଇମ୍ ହେଇଗଲାଣି।
ତମେ ରହିଯାଅ, ମତେ ପଳେଇବେ।
ପଳେଇବେ? ହଁ, ହଉ।
4 ଦିନ ପରେ ରହିବ।
ଚାଲ।
ତ ମୁଁ ଆକ୍ଚୁଆଲି ଏବେ ବାହାରି ଗଲିଣି, ହେଇଗଲାଣି 3ଟା, 3:30 ବାଜିଗଲାଣି। ତ ବାହାରୁଛୁ, ଆକ୍ଚୁଆଲି ଗୁନାଙ୍କର କାମ ଅଛି, ତ ସେଥିପାଇଁ ମାନେ କିଛି ପ୍ରି ପ୍ଲାନ୍ ନଥିଲା ଆମର ଆସିବାର, ତ ଏମିତି ଅକେଜନାଲି ପଳେଇ ଆସିଲୁ। ଦେଖନ୍ତୁ, ଏଇ ଯେଉଁ କୁନି ପୁଅ ନା, ତା ନାଁ ହେଉଛି ଇସୁ। ମୁଁ ତା ବିଷୟରେ ଆପଣଙ୍କୁ ଡିଟେଲ୍ସ କହିନି, କେବେ ଗୋଟେ ହେଲେ ଟାଇମ୍ ମିଳିଲେ କହିବି। ସେ ଆକ୍ଚୁଆଲି ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ତ ସିଏ ଆକ୍ଚୁଆଲି ମୋତେ କହୁଛି ଯେ ଆଣ୍ଟି ତୁମେ ରହିଯାଅ, ଅଙ୍କଲ ପଳାନ୍ତୁ। ଆପଣ ଶୁଣିପାରୁଥିବେ ସେ କହୁଥିଲା। ତ ଆମେ ବି ଚାଲିଲୁ। ତ ଯିବାକୁ ତ ଇଚ୍ଛା ହୁଏନି, ଘରକୁ ଆସିଲେ ଜାଣିଥିବେ କେମିତି ଲାଗେ। ଆଉ ମୁଁ ତ ଆସିଲେ ଏମିତି ସବୁଆଡ଼େ ଦେଖୁଥାଏ, ଅନଉଥାଏ, କ'ଣ କ'ଣ ସବୁ ଭାବୁଥାଏ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ବୋଉ ଖାଲି କହୁଛି ଯେ ଆସିଲୁ ସାଙ୍ଗେ ସାଙ୍ଗେ ପଳେଇଗଲୁ, ଟିକେ ସମୟ ରହିଲୁନି, ଏମିତି ଖାଲି କହୁଛି। ଆଉ ଇସୁ ରାଗିକିନା ଆସୁନି, କହୁଛି ଯେ ଆଣ୍ଟି ତୁମେ ରହିଯାଅ, ତୁମେ ଯାଅନି କହିକି ସେ ଆଉ ଏଇଠିକି ବି ଆସୁନି, ମାନେ ସେଇଠୁ ହିଁ ଠିଆ ହେଉଛି, ଆଉ ଆସୁନି ଟୋଟାଲି। ଆଉ ତ ମୁଁ ଯେବେ ବି ତ ଆସେ ଏମିତି ଅଧଘଣ୍ଟେ ଘଣ୍ଟାରେ ଯେତେବେଳେ ଚାଲିଯାଏ, ବୋଉ ସବୁବେଳେ କହିବ କି ଏମିତି ଆସୁଛୁ ଏମିତି ଚାଲିଯାଉଛୁ, ତାର ସବୁବେଳେ ଏଇଟା ମୋ ପାଇଁ କମ୍ପ୍ଲେନ୍।
ତୁ ଭିଡ଼ିଓରେ ଆସିବୁ ଯେ ତୁ ନିଜ ନିଜ ଦେଖିବୁ।
ନା ନା ନା, ମତେ ଆଣ ଗନ୍ଧିଆ ହେଇଛି ଆଜି, କାମ କରି କେତେ ହାଲିଆ ଲାଗୁଛି।
ବାପାଙ୍କୁ କହିଦେବୁ, ବାପା ଶୋଇପଡୁଛନ୍ତି ନିଦରେ।
ହଁ। ହଁ,
ତ କେତେ ଚୁଟି ପାଚିଗଲାଣି, କଲର୍ କରିଦଉନୁ। ବାପା କଲର୍।
ବାପା ମନା କଲେ, କହିଲେ ତୁ ଚୁଟି କାହିଁ କଲର୍ କରୁଛୁ?
ହଉ, ମୁଁ ଯାଉଛି। ହଁ।
ଯାଉଛି। ଟାଟା। ଏଇଟା ଖୋଲିଲ ଟିକେ। ଚାଲ, ଆମେ କୋଉପଟେ ଯିବା? ଏଇପଟେ। ଖାଲି ପାଦରେ ଇଏ ସିମେଣ୍ଟରେ ଆସ, ସିମେଣ୍ଟରେ ଆସ।
ତ ଦେଖନ୍ତୁ, ବୋଉ ଠିଆ ହେଇଛି। ମୁଁ ବୋଉକୁ ବାଏ ବାଏ କରିକି ଚାଲିଲୁ ଆମେ। ତ ଆକ୍ଚୁଆଲି 4ଟା 3:30 ପରେ ହେଇଗଲାଣି, ତ ଗୁନାଙ୍କର କାମ ଅଛି, ତ ଆମେ ସେଇଠୁ ଜଲ୍ଦି ସେଥିପାଇଁ ପଳେଇ ଆସିଲୁ। ବୋଉର ବି ବହୁତ ମନ ଦୁଃଖ ଥିଲା, କହୁଥିଲା କି ଆଉ ଟିକେ ରହିଯା। ଠିକ୍ ଅଛି, ମୁଁ ଆମ ଘରର ଛୋଟ ଗୋଟେ ଟୁର୍ ଆପଣଙ୍କ ସହିତ ସେୟାର କଲି। ଯେବେ ଆସିବି, ନିହାତି ଆପଣଙ୍କୁ କଥା ଦେଉଛି, ଗୋଟେ ବହୁତ ଭଲ ବ୍ଲଗ୍ ଘରର ବନେଇବି, ଆପଣମାନଙ୍କୁ ଦେଖେଇବି, ଆଉ ଲିଙ୍ଗରାଜ ମନ୍ଦିର ଆଉ ଆମ କପିଳେଶ୍ୱର ମନ୍ଦିର ବିଷୟରେ ବି ଆପଣଙ୍କୁ କହିବି। ଆଉ ଯଦି ମୋର ଆଜି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।